ଚିତ୍ରକୋଣ୍ଡାରେ ବିଏସ୍ଏଫ୍ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ପୋଲିସ ଗୁଳିରେ ଟଳିଲା ଜଣେ ଲାଲ କ୍ୟାଡର। ଘଟଣାସ୍ଥଳରୁ ଗୋଟିଏ ଏସ୍ଏଲ୍ଆର୍ ବନ୍ଧୁକ ଜବତ। ଏବେ ବି କ୍ରସ୍ ଫାୟାରିଂ ଜାରି। ବାଜିଲା ସାଇରନ୍, ଚୋର ମାରିଲେ ଚମ୍ପଟ। ଦଶପଲ୍ଲା ତ୍ରିନାଥ ବଜାର ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଲୁଟ୍ ଉଦ୍ୟମ ଫେଲ୍। ଗ୍ରିଲ୍ କାଟି ଭିତରେ ପଶିବା ପରେ ବାଜିଥିଲା ସାଇରନ୍। ଆଜିଠୁ ପାର୍ଲାମେଣ୍ଟ ଶୀତକାଳୀନ ଅଧିବେଶନ। 14ଟି କାର୍ଯ୍ୟଦିବସ, 25ଟି ବିଧେୟକକୁ କରାଯିବ ଉପସ୍ଥାପନ। ସେପଟେ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ତୟାର। ସୁପ୍ରିମକୋର୍ଟରେ ଆଧାର କାର୍ଡ ବୈଧତା ମାମଲା, ଆଜି ଆସିପାରେ ଅନ୍ତରୀଣ ନିର୍ଦ୍ଦେଶ। ଜାନୁଆରୀ 17ରୁ ଆରମ୍ଭ ହେବ ଚୂଡ଼ାନ୍ତ ଶୁଣାଣି। ଏବେ 18 ଗଣିତକୁ ଅପେକ୍ଷା। ଗଣିତ ପୂର୍ବରୁ ବିଭିନ୍ନ ଏକ୍ଜିଟ୍ ପୋଲ୍ ଆକଳନ। ଏଥର ବି ଗୁଜରାଟ ବିଜେପି, ହିମାଚଳରେ ହଟିବ କଂଗ୍ରେସ, ଫୁଟିବ ପଦ୍ମ। ଏବଂ ପରିବେଶ ପାଣିପାଗକୁ ନେଇ ସୁଆର ହେବ ଆଉ ଏକ ଗବେଷଣା ସଂସ୍ଥା। ପ୍ରାକୃତିକ ବିପର୍ଯ୍ୟୟର ଆଗରୁ ମିଳିପାରିବ ସଠିକ୍ ସୂଚନା, ରୋକି ହେବ କ୍ଷୟକ୍ଷତି।